ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏବେ ଟାଇମ୍ ଆସିକି 8ଟା ହେଇଗଲାଣି ଆଉ ମୋର ଠାକୁର ପୂଜା ବି ସରିଗଲା। ଏବେ ଟିକେ ଯିବି ଟିଫିନ୍ ବନେଇବି। ଆଉ ତ ଏଇ କୁଲର୍ଟା ଏବେ ସଜ ହେଇଥିଲା, ଘରକୁ ମେକାନିକ୍ ଆସିଥିଲା, ଏବେ ସଜ କରିଥିଲା, ପୁଣି ଖରାପ ହେଇଗଲା। ଏବେ ପୁଣି ନେଇକି ଗଲାବେଳକୁ ଏତେ ବଡ଼ କୁଲର୍ଟା ନେଇକି ଯାଇ ହେବନି। ଆଉ ଦୋକାନ ବାଲା ଯଦି ଆସୁଛି ନା ମେକାନିକ୍ ଆସିବ ଘରକୁ, ଯଦି ସେ ଆସୁଛି ବନେଇବା ଲାଗି, ଏବେ ଯେହେତୁ ବହୁତ ଖରା ହେଉଛି ନା, ସେମାନେ ଟିକେ ଫୁଲୁଛନ୍ତି ଆସିବା ଲାଗି। ତାଙ୍କ ଦୋକାନକୁ 5 ଥର ଗଲେ ବି ସେ ଆସିବାକୁ ନାରାଜ। ଆଜି ଯିବୁ, କାଲି ଯିବୁ, ଏମିତି ପୁଣି ବାହାନା କରୁଛନ୍ତି। ତ ଦେଖିବା, ଆଜି ପୁଣି ଆଉ ଥରେ ଆମ ସାହୁ ଟ୍ରାଏ କରିବେ ସେ ଦୋକାନୀ ବାଲାକୁ ଡାକିବାକୁ। ସେ ଯଦି ଆସୁଛି ତ ଭଲ କଥା, ନହେଲେ ନାହିଁ। ଏମିତି ଟିକେ ଏଠି ସେ ବସିଛନ୍ତି, ପୁରା ସାଇଲେଣ୍ଟ ଭାବରେ ପୁରା ବସିଛନ୍ତି। ଆଉ ଖାଇବା ହେବନି କି? ଖାଲି ମୋବାଇଲ ଦେଖା ହେଲା ଯେ। ଦେଖନ୍ତୁ, ସକାଳୁ ସିଏ ତାଙ୍କର କିଛି କାମ ନାହିଁ, ସ୍କୁଲ ତ ଛୁଟି ହେଇଛି, କ'ଣ କରିବେ? 24 ଘଣ୍ଟା ମୋବାଇଲରେ ବିଜି ପୁରା ହେବେ। ଆଉ ଚାଲ, ଟିଫିନ୍ ଖାଇବା ନା ନାଇଁ? ସେ ଆଜି ଏକା ଏକା ଟିଫିନ୍ ଖାଇଦେଲେ, ମୋତେ ଆଉ ଜଗିଲେନି। ହଁ, ଛାଡ଼, ଆଉ ନ ଜଗନ୍ତୁ, ଆଉ କ'ଣ କରିବା? ଆଉ ମୋତେ ନ ଜଗିକି ତମେ କିନ୍ତୁ ଏକା ଏକା ଖାଇଦେଲ ବା।
ଖାଇଦେଲି, ଭୋକ ହେଲା।
ହଁ, ଭୋକ ହେଲା ବୋଲେ ମୁଁ ଠାକୁର ପୂଜା ସରିନି, ତମେ ଖାଇ ପକେଇଲଣି। ମାନେ ଏତେ ସେଲ୍ଫିସ୍ ତମେ ଆଉ କହିବାକୁ ଗଲେ। ଆଉ ତ ଚାଲ, ସେ ତ ଖାଇସାରିଲାଣି, ଆମେ ଆଉ କ'ଣ କରିବା? ଆଉ ଆମେ ବି ଟିକେ ଖାଇଦେବା ଆଉ।
ଟିକେ ଭିଡ଼ିଓ କଲ୍ କରିଦେଲି।
କ'ଣ ନେଇକି ଆସିଲ?
ଆଁ?
କ'ଣ ନେଇକି ଆସିଲ? କ'ଣ ସେଇଟା? କ'ଣ ଆଉ କ'ଣ ସେଇଟା ଯେ?
ଆଳୁଦମ ଦହିବରା।
ଓହୋ, କିଏ ଖାଇବ?
ପ୍ରାଚୀ ଖାଇବ, ପ୍ରାଚୀ।
ପ୍ରାଚୀ ପାଇଁ ଆଳୁଦମ ଦହିବରା ଆସିଛି। ଆରେ ବା, ଶୋଇକି ଉଠୁ ଉଠୁ ମୋ ପିଲାଟା ତା ବାବା ଦହିବରା ନେଇକି ପଳେଇ ଆସିଛନ୍ତି। ଆଉ କ'ଣ ବା?
ଗରମ ହଉଛି, ଶୋଇଦିଅ ଟିକେ ଫ୍ୟାନରେ।
କାହିଁ, କେମିତି ଦେଇଛନ୍ତି ଏ ମା? ଏବେ ଏମିତି ମାନେ ବକ୍ସରେ ଆସିଲାଣି ଏବେ। ଆରେ ବା, ବହୁତ ବଢ଼ିଆ ତାହେଲେ ତ। ନାଇଁ, ହଉ, ଟିକେ ଟେଷ୍ଟ କରି ଦେଖେ ତ କେମିତି ହେଇଛି ଦହିବରା। ଏଇଟା ନିଅ।
ବାଇଗଣ, ବାଇଗଣ।
ହଁ, କ'ଣ କହିଲୁ?
ବାଇଗଣ।
ହଁ, ଦଉଛି। କ'ଣ କ'ଣ ଆଣିଲ ଯେ? ପାମ୍ପଡ଼ ଆଉ ଇଏ। ଆରେ ବା, ଆମ ପିଲାର ଜିନିଷ ପଳେଇ ଆସିଲା। ଆଉ ଏଇଟା ଚିକେନ ମସଲା ଗୋଟେ। ଆଉ କ'ଣ ଆଣିଲ? ଚଣା, ସୁଜି, ଆଉ କ'ଣ?
ଏଇଟା ସେ।
ଏଇଟା କ'ଣ ବାହୁଡ଼ିଲାନି ଆଉ?
ଆଣିନି ସେ ପୁରା।
ଆଉ ସବୁରୁ ଅଧା ଅଧା ଜିନିଷ ନେଇ ପଳେଇ ଆସିଲ କି?
ଟିକେ ଆଣିଛି ଏବେ।
ହଁ, ହଉ ବା, ଏବେ ଆଉ ଚଳିଯାଉ।
ଅଧା ପଳେଇ।
ତେଲଟା ଦିଅ। ଏତିକି ସାମାନ ସବୁ ନେଇକି ପଳେଇ ଆସିଲ।
ପାଟିଟା ବୋଲୁଛି ଜୋର ଯେ ମାମା ଟିକେ ଦରକାର ନାହିଁ।
ହଉ, ଖାଉ। ହଉ, ଏହା ସବୁ ରଖିଦିଅ ଟିକେ। ହଁ ସାହୁ, ଆଉ ସବୁ ଟିକେ ଡବା ମାନଙ୍କ ରଖିଦିଅ ଟିକେ।
ଦିଅ, ଖୋଜି ଦିଅ, ଖୋଜି।
ଏ ମାସର ଶେଷ ଦିନ ହେଇ ଆସିଲାଣି ନା, ସେଥିପାଇଁ ଟିକେ କମ୍ କମ୍ ସାମାନ ଆସିବ। ଆଉ ପାଣି ପିଇବେ? ହଁ, ହଉ। ମାନେ ତମେ ସେଇଠି ଖାଇବ ବୋଲେ 5 ଟଙ୍କା କମ୍ ନା କ'ଣ?
5 ଟଙ୍କା ଅଧିକା ହେବ।
କ'ଣ ସେଇଠି ଦହିବରା ଖାଇଲେ ଆଉ ଯଦି ଘରକୁ ଆଣିବ?
ଘର 5 ଟଙ୍କା କମ୍।
ଓହୋ, ଭଲ ସିଷ୍ଟମ୍ କରିଛି ତାହେଲେ, ନାଇଁ କି? କ'ଣ ଏଇ ବକ୍ସଟା 5 ଟଙ୍କା ନା କ'ଣ?
ନାଇଁ।
ଆଉ?
ସେ ଠୁଙ୍କାରେ ଦବ, ଧଳା ଠୁଙ୍କା।
ଓହୋ ହଁ।
ସେଟା ସେଉ ଦବ, ଦିଥର ଆଳୁଦମ ଦହିବରା ଦବ। ଆଉ ଦହି ପାଣି ଦବ। ମସଲା ମସଲା ଅଧିକା ଦବ। ଏଇଟା କ'ଣ ଖାଲି ପାଣି ସେଉ ଗୋଟେ, ଏଇଟା ଦହି ପାଣି ଦେଇ ଦଉଛି ଆଉ।
ଓହୋ ହୋ, ଘରକୁ ଆଣିଲା ଟିକେ କମ୍ ତାହେଲେ। ଆଉ ଆମର ଗୋଟେ ଦହିବରା ବନେଇବା ଘରେ ବର୍ଷିବ ନା। ପୁରା ଅନ୍ଧାର ହେଇଯାଇଛି ଲୋ ଝିଅ, ଏତେ ଜୋରସେ ମେଘ ଆସିଲାଣି ଦେଖୁନୁ। ହଁ, ଏତେ ଜୋରସେ ବର୍ଷାଟା ଆସିଲାଣି। ନାଇଁ, ଏ ପ୍ରବଳ ମାତ୍ରାରେ ବର୍ଷା ଆସିଲାଣି। ହଁ, ପ୍ରବଳ ପ୍ରବଳ ମାତ୍ରାରେ ବର୍ଷା। ତ ଏ ବର୍ଷାର ଫାଇଦା ଉଠଉଛି ମୋ ଝିଅ। ଜଷ୍ଟ ବର୍ଷା ଷ୍ଟାର୍ଟ ହେଉଛି।
ଆଉ ମୋ ଝିଅ ଏଠି ଠିଆ ହେଇଛି ବର୍ଷାରେ ଭିଜିବ ବୋଲିକି। ଦେହଟା ଯଦି ଖରାପ ହେଲା ନା, ଝିଅ ନାମ ନେବ। ଆଉ ଆସେ ଆସେ, ଘରକୁ ପଳେଇ ଆସେ। ପକେଇଲା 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 ପକେଇଲା, ପଳେଇ ଆସେ। ସେ ଦେଖୁନାହାନ୍ତି ବର୍ଷାରେ କେମିତି ଉତ୍ପାତ ହେଉଛି।
ଟିକେ ନାଇଁ, ଲସି ପିଇବା।
ଲସି ନା ଆଉ କ'ଣ?
ଫ୍ରୁଟି ଆଣୁଛି।
ଆଣିଥା। ବାପରେ!
ଗାଇସ୍, ଆଜି ଆମ ଘରେ ଲସି ହବ, ନହେଲେ ଆଜି ଆମ ଘରେ ପ୍ରଳୟ ହବ। ବଡ଼ ପ୍ରଳୟ ହଉଛି, ଆମ ଘରେ ପ୍ରଳୟ ହବ।
ଆମର ଏଠି ପ୍ରବଳ ମାତ୍ରାରେ ବର୍ଷା।
ଲସି କାହାକୁ ଭଲ ଲାଗେ ଖରାଦିନେ, ଶୀତ ଦିନେ, ବର୍ଷା ଦିନେ, ପ୍ଲିଜ୍ କମେଣ୍ଟ।
ଆଜି ମୋ ଝିଅ ଟିକେ ଲସି ବନେଇ ଦେଉଛି। ମାନେ ମୁଁ ପୁରା ଠିକ୍ସେ ବନେଇ ପାରୁନି, ଆଉ ମୋ ଝିଅ ପୁରା ଠିକ୍ସେ ଲସି ବନେଇ ପାରୁଛି। ତ ଦେଖନ୍ତୁ ସେ କେମିତିଆ ବନଉଛି, ତାର ଟିକେ ଲସି ବନେଇବା ଷ୍ଟାଇଲଟା ଟିକେ। ତା କାଟି ଦଉନୁ ଛୁରୀରେ।
ନାଇଁ। ତାପରେ ମୁଁ ଲସି ଷ୍ଟଲ୍ କରି ବସିବି।
ହଁ, ତାପରେ ତୁ ଲସି ଷ୍ଟଲ୍ଟେ କରିକି ବସି ପଡ଼ିବୁ।
ମୋର ଏଇ କାଟିନି, ମୋର ଏଇ କାଟି।
ଗୋଲମରିଚ ଟିକେ ପକା।
ମୋର ଏଇ କାଟି।
ଏଇଟା ଅଳେଇଚ, ଗୋଲମରିଚ ଟିକେ ପକା। ଆଜି ମୋ ଝିଅ ଲସି ବନେଇଛି ତ ତା ବାବାକୁ ଟିକେ ଟେଷ୍ଟ କରିବା ପାଇଁ ଦେଉଛି। ଦେଖିଲ ପ୍ରାଚୀ ବନେଇଛି, କେମିତି ଟେଷ୍ଟ ହେଇଛି।
ଆଉ ନଡ଼ିଆ ଖାଇବ?
ନଡ଼ିଆ ସିଏ ଯାହା ବନେଇଛି, ତମେ ଦେଖ ହେଇଛି କି ନାହିଁ।
ନଡ଼ିଆ ପଡିଛି।
ଭଲ ହେଇଛି ନା ନାଇଁ?
ନଡ଼ିଆ କାଇଁ?
ନଡ଼ିଆ ଟିକେ ପକେଇଦେଲା। ତୁ ଏନିକି ବନେଇଥିଲା।
ତଳେ ଭାସୁଥିବ ନଡ଼ିଆ।
ଆଉ ତୁ।